ଯାଜପୁର ରୋଡ଼ ପୋଲିସ ଚୋରି ହୋଇଥିବାର 7 ଦିନ ମଧ୍ୟରେ 3 ଜଣ ଚୋରକୁ ଗିରଫ କରିବାରେ ସକ୍ଷମ ହୋଇଛି। ସେମାନଙ୍କଠାରୁ ସମସ୍ତ ଚୋରି ଜିନିଷ ଉଦ୍ଧାର କରାଯାଇଛି। ଆସାମୀମାନେ ହେଲେ ଯାଜପୁର ରୋଡ଼ ଥାନା ଅନ୍ତର୍ଗତ ସୋବ୍ରା ଗ୍ରାମର ମଧୁସୂଦନ ବେହେରାଙ୍କ ପୁତ୍ର ଚକ୍ର ବେହେରା, ରବୀନ୍ଦ୍ର ମୁଦୁଲିଙ୍କ ପୁଅ ଫୁକୁନ ମୁଦୁଲି ଏବଂ ହରିହର ମୁଦୁଲିଙ୍କ ପୁଅ ଅଜୟ ମୁଦୁଲି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଏହି ଥାନାର ସୋବ୍ରା ଗ୍ରାମର ବରଦା ପ୍ରସନ୍ନ ପରିଡ଼ାଙ୍କର 10 ତାରିଖ ରାତିରେ ଘର ଗ୍ରିଲ୍ କାଟି ଘରେ ପଶି ଚକ୍ର ବେହେରା ଓ ଫୁକୁନ ଦୁଇ ଜଣ ସୁନା, ରୂପା, ନଗଦ 50,000 ଟଙ୍କା ଲୁଟି ନେଇଥିଲେ। ଏ ସମ୍ପର୍କରେ ଗୃହକର୍ତ୍ତା ବରଦା ପ୍ରସନ୍ନ ପରିଡ଼ା ଥାନାରେ ଅଭିଯୋଗ କରିଥିଲେ। ଯାଜପୁର ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଲେ, ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଚୋରିରେ ସମ୍ପୃକ୍ତ ଥିବା ଚକ୍ର, ଫୁକୁନଙ୍କୁ ଗିରଫ କରି ସୁନା ରୂପା ବିକ୍ରି କରିଥିବା ଅଜୟଙ୍କଠାରୁ ଚୋରି ଜିନିଷ ଉଦ୍ଧାର କରି ଗିରଫ କରିଥିଲେ। ଚୋରି ଜିନିଷକୁ ଗୃହକର୍ତ୍ତାଙ୍କୁ ଫେରାଇ ଦିଆଯାଇଛି।
ଆମେ ଖାଇ ପିଇ ଶୋଇଥିବା ପରେ 11ଟା ସମୟ ଶୋଇପଡ଼ିବା ପରେ ରାତିରେ କିଛି ଦୁର୍ବୃତ୍ତ, ଆମେ ତ କିଛି ଜାଣିପାରିଲୁନି, ରାତିରେ ଦୁର୍ବୃତ୍ତ ପଶି 2ଟା କବାଟ ଗ୍ରିଲ୍ ଭାଙ୍ଗିକି ପାଖ ପଡ଼ିଶାରୁ ମୋବାଇଲ ଆଉ ମୋ ଘରୁ ସବୁ ସୁନା ନେଇଯାଇଥିଲେ। ମୁଁ ଆସି ସକାଳୁ ସକାଳୁ ଆସି ପୋଲିସରେ ଏଫଆଇଆର୍ ଦେଇଥିଲି। ଆଉ ଯାଜପୁର ରୋଡ଼ ପୋଲିସକୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ନିରନ୍ତର ପ୍ରଚେଷ୍ଟାରେ ମୁଁ ସୁନା ଜିନିଷ ସବୁ ଫେରି ପାଇଛି।
କେତେ ଭରି ସୁନା ହବ?
ପାଖାପାଖି 10 ଭରି ସୁନା ଆଉ ରୂପା 300-400 ଗ୍ରାମ, ସବୁ 100% ରିକଭରି।
ଘର ଭାଙ୍ଗିକି ଚୋରି ହେଇଥିଲା, ତ ସେଇ କନସର୍ନରେ ଆମର ଇନଭେଷ୍ଟିଗେସନ୍ ଜାରି ରହିଥିଲା। ଆମର ଏସ୍ପି ସାର୍, ଏସ୍ପି ଯାଜପୁର ରୋଡ଼ ଶ୍ରୀ ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ଆମର ଆଇଆଇସି ଉପେନ୍ଦ୍ର ନାୟକ ଏବଂ ତାଙ୍କ ଟିମ୍ ଗୋଟେ ଆମର ରେଡ୍ କରିଥିଲେ ସବୁ ବିଭିନ୍ନ ଜାଗାରେ, ଆମେ ରିଲାଏବଲ୍ ସୋର୍ସରୁ ଖବର ପାଇକି। ତ ସେଇ କନସର୍ନରେ ଆମେ 3 ଜଣ ଲୋକଙ୍କୁ ଏଥିରେ ଆରେଷ୍ଟ କରିଛୁ ବର୍ତ୍ତମାନ, ଚକ୍ର ବେହେରା, ଫକୁନ ମୁଦୁଲି ଆଉ ଅଜୟ ମୁଦୁଲି। ତ ଏମାନଙ୍କୁ ଆରେଷ୍ଟ ହେଲା ପରେ ଆଙ୍କ ପାଖରୁ ପ୍ରାୟ ସବୁ ପ୍ରପର୍ଟି, ଯାହା ବି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଯାଇଥିଲା, ସିଲଭର ଅର୍ଣ୍ଣାମେଣ୍ଟସ୍, ମୁଦି ଆଉ କାନଫୁଲ ଯାହା ବି ଯାଇଥିଲା, ପ୍ରାୟ ସବୁ ରିକଭରି ଆମେ କରିଛୁ।